ଅଭିଯୁକ୍ତ ସତ୍ୟାନନ୍ଦମ ଗିରଫ। 5 କୋଟି ଟଙ୍କା ବଦଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବାକୁ ପ୍ରସ୍ତୁତ ବୋଲି ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ପୁଡୁଚେରୀରେ ଆର୍ଯ୍ୟନୁ କମ୍ପାମ ଗାଁର ବାସିନ୍ଦା। ସେ ଜଣେ ରିଏଲ ଇଷ୍ଟେଟ୍ ବ୍ୟବସାୟୀ। କେହି 5 କୋଟି ଟଙ୍କା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବେ ବୋଲି ଏକ ଫେସବୁକ୍ ପୋଷ୍ଟ ଜରିଆରେ ଅଭିଯୁକ୍ତ ଘୋଷଣା କରିଥିଲେ। ପୋଷ୍ଟ ସମ୍ପର୍କରେ ଅବଗତ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 43 ବର୍ଷୀୟ ଅଭିଯୁକ୍ତକୁ ଗିରଫ କରିଛି। ଗତ ଗୁରୁବାର ଦିନ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ସ୍ଥାନୀୟ କୋର୍ଟରେ ହାଜର କରାଯାଇ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ତେବେ ଏହି ଫେସବୁକ୍ ପୋଷ୍ଟ ସମ୍ପର୍କରେ ଗୁରୁବାର ଦିନ ପ୍ରଥମେ ଜଣେ କାର୍ ଡ୍ରାଇଭର ଦେଖିଥିଲେ ଏବଂ ଏନେଇ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଉକ୍ତ ବ୍ୟକ୍ତିଙ୍କ ଫେସବୁକ୍ ଆକାଉଣ୍ଟ ବିଷୟରେ ଛାନଭିନ କରି ଦୋଷୀ ନିକଟରେ ପହଞ୍ଚି ପାରିଥିଲା। ଘଟଣାକୁ ଗୁରୁତର ସହ ନେଇ ସଙ୍ଗୀନ ଧାରା ଅନୁସାରେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ଦାୟର କରାଯାଇଛି। ପୋଲିସର ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତଙ୍କ ବିରୋଧରେ ଭାରତୀୟ ଦଣ୍ଡ ବିଧାନ ଆଇନର 555(1) ଏବଂ 555(2) ଧାରା ଅନୁସାରେ ମାମଲା ଦାୟର କରାଯାଇଛି। ଏପରି ବୟାନ ଦେଇଥିବାରୁ, ଶତ୍ରୁତା ଘୃଣାକୁ ଉତ୍ସାହିତ କରୁଥିବାରୁ ଦୋଷୀକୁ କଡ଼ାରୁ କଡ଼ା ଦଣ୍ଡବିଧାନ କରାଯିବ ବୋଲି ପୋଲିସ କହିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।